ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 30,000 ଟପିଲା। ଆଜି 1203 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆଜି 1203 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଏବେ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 30,387କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 445 ଜଣ ସ୍ଥାନୀୟ ସଂକ୍ରମିତ ଥିବା ବେଳେ ଅବଶିଷ୍ଟ 758 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। ଆଜି 28ଟି ଜିଲ୍ଲାରୁ ଏହି ସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 250 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଦେଶରେ ସବୁ ରେକର୍ଡ ଭାଙ୍ଗିଲା କରୋନା। 24 ଘଣ୍ଟାରେ ସର୍ବାଧିକ 52,123 କରୋନା ଆକ୍ରାନ୍ତ ଚିହ୍ନଟ, 775 ମୃତ। ଜୁଲାଇ 30 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 15,83,792 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆଜି ପୂର୍ବ ସବୁ ରେକର୍ଡକୁ ଭାଙ୍ଗିଛି କରୋନା। 24 ଘଣ୍ଟାରେ ସର୍ବାଧିକ 52,123 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 10,20,582 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 34,968 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 52,123 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5,28,242 ରହିଛି। 24 ଘଣ୍ଟାରେ 775 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀଟି ହେଲା, ଆଉ 10 ଜଣଙ୍କର ପ୍ରାଣ ଗଲା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 169କୁ ବୃଦ୍ଧି। ଆଜି ରାଜ୍ୟରେ 1203 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କରୋନାରେ ଓଡ଼ିଶାରେ ଆଉ 10 ଜଣଙ୍କର ମୃତ୍ୟୁ ଘଟିଛି। ଆଜି ଗଞ୍ଜାମରେ ସର୍ବାଧିକ 4 ଓ ଖୋର୍ଦ୍ଧାରେ 2, ନୟାଗଡ଼, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏହା ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 169କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଏହି 10 ଜଣ କୋଭିଡ ପଜିଟିଭ ରୋଗୀଙ୍କ ମୃତ୍ୟୁ ହୋଇଥିବାର ସୂଚନା ରହିଛି। ଗଞ୍ଜାମ ଜିଲ୍ଲାର ତିନି ଜଣ ମୃତକଙ୍କର ବୟସ ଯଥାକ୍ରମେ 43, 47 ଓ 39 ବର୍ଷ। ସେମାନେ ସମସ୍ତେ ପୁରୁଷ। ଏହାଛଡ଼ା ଗଞ୍ଜାମ ଜିଲ୍ଲାର ଯେଉଁ 65 ବର୍ଷ ବୟସ୍କା ମହିଳା ମୃତ୍ୟୁ ହୋଇଛି, ସେ ମଧୁମେହ, ଉଚ୍ଚ ରକ୍ତଚାପ ଏବଂ ହାଇପୋଥାଇରଏଡିଜିମ୍ ରୋଗରେ ପୀଡ଼ିତ ଥିଲେ। ରାୟଗଡ଼ା ଜିଲ୍ଲାର ଜଣେ 50 ବର୍ଷ ବୟସ୍କ ପୁରୁଷ ଅଛନ୍ତି, ଯିଏ କ୍ରୋନିକ୍ ଅବଷ୍ଟ୍ରକ୍ଟିଭ ଫୁସଫୁସ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାର ଜଣେ 71 ବର୍ଷ ବୟସ୍କ ପୁରୁଷ ଅଛନ୍ତି, ଯିଏ ମଧୁମେହରେ ପୀଡ଼ିତ ଥିଲେ। ଭୁବନେଶ୍ୱର ଜଣେ 60 ବର୍ଷ ବୟସ୍କ ମହିଳା ଅଛନ୍ତି, ଯିଏ ମଧୁମେହ ପୀଡ଼ିତ ଥିଲେ। ଏହାଛଡ଼ା ଭୁବନେଶ୍ୱରରେ ଜଣେ 60 ବର୍ଷ ବୟସ୍କ ପୁରୁଷ ଅଛନ୍ତି, ଯିଏ ମଧୁମେହ ଓ କ୍ରନିକ୍ କିଡନୀ ରୋଗରେ ପୀଡ଼ିତ ଥିଲେ। ନୟାଗଡ଼ ଜିଲ୍ଲାର ଜଣେ 65 ବର୍ଷ ବୟସ୍କ ପୁରୁଷଙ୍କର ମୃତ୍ୟୁ ହୋଇଛି, ଯିଏକି ୟୁରେମିକ୍ ଏନସେଫାଲୋପାଥି ସହିତ କ୍ରନିକ୍ କିଡନୀ ରୋଗରେ ପୀଡ଼ିତ ଥିଲେ। ସମ୍ବଲପୁର ଜିଲ୍ଲାର ଜଣେ 67 ବର୍ଷୀୟ ବୃଦ୍ଧଙ୍କର କରୋନାରେ ମୃତ୍ୟୁ ହୋଇଛି, ଯିଏକି ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ପରବର୍ତ୍ତୀଟି ହେଲା, ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ଟ୍ୱିଟ୍ କରି ସୂଚନା ଦେଲେ ପୁଲିସ ମହାନିର୍ଦ୍ଦେଶକ। ସାମାଜିକ କର୍ମୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପୁଲିସ ମହାନିର୍ଦ୍ଦେଶକ ଅଭୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତକାଲି ସାମାଜିକ କର୍ମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ଗ୍ରହଣ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ସଂକ୍ରାନ୍ତ ରିପୋର୍ଟ 4 ସପ୍ତାହ ମଧ୍ୟରେ ଦାଖଲ କରିବାକୁ ଜାତୀୟ ମାନବ ଅଧିକାର କମିଶନ ଭୁବନେଶ୍ୱର ପୁଲିସ କମିଶନରଙ୍କୁ ନୋଟିସ୍ କରିଛନ୍ତି। ଜୁଲାଇ 24 ତାରିଖ ଦିନ ଜାତୀୟ ମାନବ ଅଧିକାର କମିଶନରେ ସୁପ୍ରିମକୋର୍ଟ ଓକିଲ।
ତଥା ସମାଜସେବୀ ରାଧାକାନ୍ତ ତ୍ରିପାଠୀ ଅଭିଯୋଗ କରିଥିଲେ। ପରବର୍ତ୍ତୀଟି ହେଲା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷାରେ ଶିକ୍ଷାଦାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଜି ଜାତୀୟ ଶିକ୍ଷା ନୀତି 2020କୁ ମଞ୍ଜୁରୀ ମିଳିଛି। ଏହା ଦେଶର ଉଭୟ ବିଦ୍ୟାଳୟ ଓ ଉଚ୍ଚଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାରମୂଳକ ପରିବର୍ତ୍ତନ ଆଣିପାରିବ। 2030 ସ୍ଥାୟୀ ବିକାଶ ଲକ୍ଷ୍ୟ ଅନୁରୂପ ଏହି ଶିକ୍ଷାନୀତିକୁ ପ୍ରସ୍ତୁତ କରାଯାଇଛି। ଦେଶର ସମସ୍ତ ସ୍କୁଲରେ ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷା କିମ୍ବା ଆଞ୍ଚଳିକ ଭାଷାରେ ଶିକ୍ଷାଦାନ ବାଧ୍ୟତାମୂଳକ ହେବ ବୋଲି କେନ୍ଦ୍ର ସରକାର ଦେଶରେ ନୂଆ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ କରିବା ଅବସରରେ ପ୍ରକାଶ କରିଛନ୍ତି। ଏହି ନୂଆ ଶିକ୍ଷାନୀତିରେ ଶିକ୍ଷାର ଆଙ୍ଗିକ ବିକାଶର ଅନେକ ଦିଗ ଉପରେ ଗୁରୁତ୍ୱାରୋପ କରାଯାଇଛି। ଭାରତ ସରକାର ଆଣିଥିବା ନୂତନ ଶିକ୍ଷାନୀତିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀଟି ହେଲା ଅଗଷ୍ଟ 10 ପୂର୍ବରୁ ରୁଷିଆ ଛାଡ଼ିବ ବିଶ୍ୱର ପ୍ରଥମ କୋଭିଡ ଟିକା। ବିଶ୍ୱରେ ଅଦ୍ୟାବଧି କୋଟିଏ 70 ଲକ୍ଷ ଲୋକଙ୍କୁ ଆକ୍ରାନ୍ତ କରିବା ସହ 6,65,000ରୁ ଅଧିକ ମୃତ୍ୟୁର କାରଣ ସାଜିଥିବା ମହାମାରୀ କୋଭିଡ-19ର ମୁକାବିଲା ପାଇଁ ରୁଷିଆ ଆଗାମୀ 2 ସପ୍ତାହ ଭିତରେ ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ଏକ ଟିକାର ସାର୍ବଜନୀନ ବ୍ୟବହାର କରାଇବ ବୋଲି ଜଣାଯାଇଛି। ଦେଶର ସରକାରୀ ପ୍ରତିଷ୍ଠାନ Gamaleya Institute of Epidemiology and Microbiology ଦ୍ୱାରା ପ୍ରସ୍ତୁତ ଉକ୍ତ ଟିକାର ଲୋକାର୍ପଣ ଆସନ୍ତା ଅଗଷ୍ଟ 10 କିମ୍ବା ତାହା ପୂର୍ବରୁ କରାଯିବ ବୋଲି ସୂଚନା ମିଳିଛି। ତେବେ ପ୍ରଥମେ ଏହାକୁ ସମ୍ମୁଖ ଭାଗ ସ୍ୱାସ୍ଥ୍ୟକର୍ମୀମାନେ ବ୍ୟବହାର କରିବା ଲାଗି ଯୋଜନା ହୋଇଥିବା ଜଣେ ଅଧିକାରୀ କହିଛନ୍ତି। ପରବର୍ତ୍ତୀଟି ହେଲା 3 ମାସରେ 6,10,000 ଆଦାୟ କଲାଣି ବିଏମ୍ସି। ମାସ୍କ ନ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ନ କରିବା ଏବଂ ସର୍ବସାଧାରଣ ସ୍ଥାନକୁ ଅପରିଷ୍କାର କରିବା ଅପରାଧରେ ବିଏମ୍ସି ଏପ୍ରିଲ 24ରୁ ଜୁଲାଇ 29 ମଧ୍ୟରେ ରାଜଧାନୀବାସୀଙ୍କ ଠାରୁ 6,10,190 ଟଙ୍କା ଜରିମାନା ଆଦାୟ କରିଛି। ଏଥିରେ ଜୁଲାଇ 24ରୁ 28 ତାରିଖ ମଧ୍ୟରେ ବିଏମ୍ସି 47,000 ଟଙ୍କା ଜରିମାନା ଆଦାୟ କରିଥିବା ଜଣାପଡ଼ିଛି। ବିଏମ୍ସିରୁ ମିଳିଥିବା ସୂଚନା ଅନୁଯାୟୀ, ଏବେ ରାଜଧାନୀରେ ଲକଡାଉନ ଘୋଷଣା ହୋଇଥିବା ବେଳେ ଏହି ନିୟମ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କଠାରୁ ଜରିମାନା ଆଦାୟ କରିବାକୁ ବିଏମ୍ସିର Central Enforcement Team, Commissionerate Police, Zonal Enforcement Team ବିଭିନ୍ନ ଛକ, ହାଟ, ବଜାର ଓ ସର୍ବସାଧାରଣ ସ୍ଥାନକୁ ଯାଇ ଲୋକଙ୍କୁ ସଚେତନ କରିବା ସହ ଜରିମାନା ଆଦାୟ କରୁଛି। ପରବର୍ତ୍ତୀଟି ହେଲା ସୋସିଆଲ ମିଡିଆରେ ଅମିତାଭ ବଚ୍ଚନଙ୍କର କରୋନାରେ ମୃତ୍ୟୁ ହୋଇଯାଉ ପୋଷ୍ଟ ପରେ ବିଗ୍ ବିଙ୍କ କଡ଼ା ଜବାବ। ଅମିତାଭ ବଚ୍ଚନଙ୍କର କରୋନାରେ ମୃତ୍ୟୁ ହୋଇଯାଉ ବୋଲି ଜଣେ ଅଜଣା ବ୍ୟକ୍ତି ସୋସିଆଲ ମିଡିଆରେ ନିଜର ମତ ରଖିବା ପରେ ମହାନାୟକ ଏହି ଟ୍ରୋଲ ଉପରେ ନିଜର ମନ୍ତବ୍ୟ ଦେଇଛନ୍ତି। ନିଜ ବ୍ଲଗରେ ସେ ଏ ସମ୍ପର୍କରେ ଉଲ୍ଲେଖ କରି କହିଛନ୍ତି, ତାଙ୍କ ଭଳି ଫିଲ୍ମ ତାରକାଙ୍କ ବାବଦରେ ଟ୍ରୋଲ କରି କେହି ନିଜର ମହତ୍ତ୍ୱ ବଢ଼ାଇବାକୁ ଉଦ୍ୟମ କରୁଛି। ଅମିତାଭ ସେହି ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, "ତୁମେ ତୁମ ବାପାଙ୍କ ନାଁ ଲେଖିନାହ ଯେ, କାରଣ ତୁମେ ଜାଣିନାହ ବୋଧେ ତୁମକୁ କିଏ ଲାଳନ ପାଳନ କରିଛି। କେବଳ ଦୁଇଟି ଘଟଣା ଘଟିପାରେ, ମୁଁ ମରିଯାଇପାରେ, ନଚେତ୍ ଜୀବିତ ରହିବି। ଯଦି ମୁଁ ମରିଯାଏ, ତେବେ ତୁମେ ଜଣେ ସେଲିବ୍ରିଟିଙ୍କ ଉପରେ ଏପରି ଆକ୍ଷେପ ଭରା ଓ ନିନ୍ଦନୀୟ ଲେଖା ଆଉ ଲେଖିପାରିବ ନାହିଁ।" ଅଫସୋସ ଯେ ଯଦି ଅମିତାଭ ବଚ୍ଚନଙ୍କ ଉପରେ ଯେଉଁ କଥା ଲେଖି ଧ୍ୟାନ କେନ୍ଦ୍ରିତ କରିବାକୁ ଚେଷ୍ଟା କରୁଛ, ହୁଏତ ସେତେବେଳେ ସେ ମହଜୁଦ ନଥିବେ। ଯଦି ଈଶ୍ୱରଙ୍କ କୃପାରୁ ମୁଁ ଜୀବିତ ରହିବି, ତେବେ ତୁମ ଏହି ବାର୍ତ୍ତାକୁ ଝଡ଼ର ସାମ୍ନା କରିବାକୁ ପଡ଼ିବ। କେବଳ ମୁଁ ନୁହେଁ, ବରଂ 90 ମିଲିୟନ ଅନୁଗାମୀଙ୍କ କୋପ ତୁମକୁ ସାମ୍ନା କରିବାକୁ ପଡ଼ିବ। ଅମିତାଭ ଏହା ବି କହିଛନ୍ତି ଯେ ତାଙ୍କ ପ୍ରଶଂସକମାନେ ଏହି ଟ୍ରୋଲ ବିରୋଧରେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ପରବର୍ତ୍ତୀଟି ହେଲା ଟାଟା କୋଭିଡ ହସ୍ପିଟାଲରେ ସାଂଘାତିକ ଅବ୍ୟବସ୍ଥା, ରୋଗୀ ମୃତ୍ୟୁକୁ ଲୁଚାଇଲେ, 4 ଦିନ ପରେ ଖବର। ଗଞ୍ଜାମ ଜିଲ୍ଲା ଶୀତଳାପଲ୍ଲୀ ସ୍ଥିତ ଟାଟା କୋଭିଡ ହସ୍ପିଟାଲରେ 4 ଦିନ ପୂର୍ବରୁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇସାରିଛି। ଅଥଚ ପରିବାରବର୍ଗଙ୍କୁ କୁହାଯାଉଛି ଯେ ରୋଗୀ ଜଣକ ଆଇସିୟୁରେ ଅଛନ୍ତି, ତାଙ୍କୁ ଅକ୍ସିଜେନ ଦିଆଯାଇଛି। ପରେ ହସ୍ପିଟାଲରୁ ରୋଗୀଙ୍କ ପରିବାରବର୍ଗଙ୍କୁ ଖବର ଯାଉଛି, 24 ତାରିଖରୁ ରୋଗୀଙ୍କ ମୃତ୍ୟୁ ଘଟି ସାରିଲାଣି, ହସ୍ପିଟାଲକୁ ଆସି ଶବ ଚିହ୍ନଟ କରନ୍ତୁ। ଏଭଳି ଫୋନ୍ ପାଇବା ପରେ ମୃତ ରୋଗୀ ବସନ୍ତ କୁମାର ସାହୁଙ୍କ ପରିବାରବର୍ଗ ସ୍ତବ୍ଧ। ଏହି ଘଟଣା ପଦାକୁ ଆସିବା ପରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା ସଚିବାଳୟ କର୍ମଚାରୀଙ୍କର ହେବ କରୋନା ଟେଷ୍ଟ। ଓଡ଼ିଶା ସଚିବାଳୟ କର୍ମଚାରୀଙ୍କ କରୋନା ଟେଷ୍ଟ ପାଇଁ ପରାମର୍ଶ ଦିଆଯାଇଛି। ଯେଉଁ କର୍ମଚାରୀ କରୋନା ଲକ୍ଷଣ ଅନୁଭବ କରୁଛନ୍ତି, ସେମାନେ ନିଜର ଟେଷ୍ଟ ପାଇଁ ସ୍ୱାବ ଦେଇପାରିବେ। କ୍ୟାପିଟାଲ ହସ୍ପିଟାଲ ଯାଇ ସେମାନେ ସ୍ୱାବ ଦେଇପାରିବେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସଚିବାଳୟ କର୍ମଚାରୀ ସଂଘକୁ ଚିଠି ଦିଆଯାଇଛି। ସୂଚନାଯୋଗ୍ୟ, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 29,175ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା ଅଭିନେତା ପିଣ୍ଟୁ ନନ୍ଦଙ୍କ ବଢ଼ିଲା ଅଡୁଆ।
ନୟାପଲ୍ଲୀ ଥାନାରେ ମହିଳା ଆଣିଲେ ଦୁର୍ବ୍ୟବହାର ଅଭିଯୋଗ, ପିଣ୍ଟୁଙ୍କୁ ପଚରା ଉଚରା। ବଢ଼ିଲା ଅଭିନେତା ପିଣ୍ଟୁ ନନ୍ଦଙ୍କ ଅଡୁଆ। ପିଣ୍ଟୁଙ୍କ ନାଁରେ ଭୁବନେଶ୍ୱରରେ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଛି। ଜଣେ ମହିଳା ତାଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ ଫିଲ୍ମରେ ଅଭିନୟ କରିବା ପାଇଁ ସମ୍ପୃକ୍ତ ମହିଳାଙ୍କୁ ଡାକିଥିଲେ ପିଣ୍ଟୁ ନନ୍ଦ। ଆଉ ସାକ୍ଷାତ ସମୟରେ ମହିଳାଙ୍କୁ କମ୍ପ୍ରମାଇଜ କରିବାକୁ ପିଣ୍ଟୁ ନନ୍ଦ କହିଥିଲେ। ଏପରିକି ତାଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ଆଣିଛନ୍ତି ମହିଳା। ପରବର୍ତ୍ତୀଟି ହେଲା, ଲୋକଙ୍କ ଜୀବନ ରକ୍ଷାରେ ବାଧକ ହେବନି ସମ୍ବଳ। କରୋନା ଲଢ଼େଇରେ ସାମିଲ ଥିବା ଆଗଧାଡ଼ିର ଯୋଦ୍ଧାଙ୍କୁ କୃତଜ୍ଞତା ଜଣାଇଲେ ନବୀନ। ଲୋକଙ୍କ ଜୀବନ ରକ୍ଷା ହେଉଛି ରାଜ୍ୟର ପ୍ରାଥମିକତା। ତେଣୁ ଲୋକଙ୍କ ଜୀବନ ରକ୍ଷାରେ ସମ୍ବଳ କେବେ ବି ବାଧକ ହେବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ-19 ସମ୍ପର୍କରେ ବିଧାୟକମାନଙ୍କ ଏକ ସଚେତନତା କର୍ମଶାଳାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ଯୋଦ୍ଧା ଭାବରେ କାମ କରୁଥିବା ଓଡ଼ିଆ ଭାଇ ଭଉଣୀମାନେ ଦରମା ପାଇଁ ନୁହେଁ, ବରଂ ଏହି ଲଢ଼େଇକୁ ଏକ ମିଶନ ଭାବରେ ଗ୍ରହଣ କରି ଲୋକଙ୍କ ଜୀବନ ରକ୍ଷା ପାଇଁ ଦିନରାତି ସେବା ଯୋଗାଇ ଚାଲିଛନ୍ତି। ସେମାନଙ୍କ ତ୍ୟାଗ ଓ ନିଷ୍ଠା ସାରା ଓଡ଼ିଶା ପାଇଁ ପ୍ରେରଣା।